ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଘରେ ଆମେ କିପରି, ଆଗକୁ ଯେହେତୁ ରଜ ଆସୁଛି, ପୋଡ଼ପିଠା ତ ପ୍ରସ୍ତୁତ କରିବା ଥୟ। ଚାଲନ୍ତୁ ଆମେ ପୋଡ଼ପିଠା ପ୍ରସ୍ତୁତ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ଚାଲନ୍ତୁ ପୋଡ଼ପିଠା। ପୋଡ଼ପିଠା ପାଇଁ ଦେଖନ୍ତୁ, ମୁଁ ଏଠି ଚାଉଳ ନେଇଛି 300 ଗ୍ରାମର। ତାକୁ ଧୋଇ ଦେଇକି ବାଟି ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଏଠି କ୍ଷୀରର ବନେଇଛି କ୍ଷୀର ପୋଡ଼, ତେଣୁକରି କ୍ଷୀର ତ ନିହାତି ଦରକାର। ଦେଖନ୍ତୁ, ମୁଁ ଏଠି 300 ଗ୍ରାମର କ୍ଷୀର ବି ନେଇଛି। ଚିନି ମୁଁ ନେଇଛି 200 ଗ୍ରାମରେ, ସ୍ୱାଦ ଅନୁସାରେ ଲୁଣ, କଟା ନଡ଼ିଆ, କୁରା ନଡ଼ିଆ, କାଜୁ, ଗୁଜୁରାତି ଓ ଗୋଲମରିଚ ଛେଚି ଦେଇଛି। ଘିଅ ନେଇଛି, ଆପଣ ଏଠି ଚାଲିଲେ ଗୁଆ ଘିଅ ନେଇପାରିବେ। ସବୁକୁ ଏକାଠି କରିଦେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କ୍ଷୀର ପିଠା। ମୁଁ ପ୍ରଥମ ଗୋଟିଏ କଡ଼ାରେ କ୍ଷୀର ନେଇଗଲି। ୟାକୁ ଆମେ ସବୁ ଜନ୍ତି ଦେବା, ଆଣଟାକୁ ଜନ୍ତି ଦେବା। ୟା ଦେହରେ ଚିନି ଆଡ଼୍ କରିନେବି। ନେଇଥିବା ନଡ଼ିଆକୁ ଆଡ଼୍ କରିନେବି। ଦେଖନ୍ତୁ, ଯାହା ବି ନେଲି ସବୁ ଏଇଠି ଆଡ଼୍ କରିଦେଇକି ଆମେ ପ୍ରଥମ ଜନ୍ତି ଦେବା। ଗୁଜୁରାତି ବି ଥିଲା, ସବୁ ଆଡ଼୍ କରିନେବା। କଟା ନଡ଼ିଆ ସବୁ ଫୁଟି ଆଇଲାଣି, ଦେଖନ୍ତୁ। ଲୁଣ ବି ମିଶାଇ ଦେବା ଏଠି। ସବୁକୁ ମୁଁ ଏଇଠି ପକେଇକି ଜନ୍ତି ନେବା। ଦେଖନ୍ତୁ, ଯେହେତୁ ଆଗକୁ ରଜ ଆସୁଛି, ତାହେଲେ ବିରି ଅରୁଆ ଚାଉଳରେ ବି ପୋଡ଼ପିଠା ବନେଇ ପାରିବେ। ଏଇଟା କ୍ଷୀରରେ ବନାନ୍ତୁ, ଆପଣଙ୍କ ଠାକୁର ବି ଭୋଗ ଲାଗିବ ଆଉ ଆପଣ ବି ଖାଇପାରିବେ। ଭୋଗ ଲାଗିବାକୁ ହେଲେ ଏମିତି କ୍ଷୀର ପିଠା କରନ୍ତୁ, କ୍ଷୀରରେ ତିଆରି କରନ୍ତୁ। କାଜୁ ଦେଇଥିବା ସବୁ ମୁଁ ଏଇଠି ସବୁ ଗୋଟେ ଜାଗାରେ ଆଡ଼୍ କରିଦେବି। କାଜୁକୁ ଆପଣ ଚାହିଁଥିଲେ ତେଲରେ ଭାଜି ପାରିଥାନ୍ତେ, ଏଠି ମୁଁ କଞ୍ଚା ନେଇଯାଇଛି। ଘିଅ ଏଠି ଗୁଆ ଘିଅ ଦେଲେ ବହୁତ ଟେଷ୍ଟ ଲାଗେ, ଆପଣ ଚାହିଁଲେ ଦେଇପାରିବେ। ଯେହେତୁ ମୁଁ ଏଠି ଡାଲଡା ଘିଅ ମିଶାଇଛି। ସବୁ ଫୁଟେଇକି ଫୁଟେଇ ଦେଲେ ଏଠି ବାଟିଥିବା ଚାଉଳକୁ ମୁଁ ଆଡ଼୍ କରିନେବା। ଧୀରେ ଧୀରେ, କାରଣ ପିଣ୍ଡା ମାରିଯାଏ ଆଣଟା। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ଆପଣ ବନାନ୍ତୁ। ଏଠି ବିରି ମିଶାଇନି, ଯେହେତୁ ମୁଁ କ୍ଷୀରରେ ବନାଉଛି ତ ବିରି ମିଶାଇବା ଦରକାର ନାହିଁ। ଆପଣ ଏହାର ଆଉ ଗୋଟେ ପ୍ରୋସିଜର୍ ଅଛି, ଯାହାକି ମୁଁ ଏମିତି ଖାଲି ପୋଡ଼ କରିଦେଲି, ନହେଲେ ଏଇଟା ଆଉ ଗୋଟେ ପ୍ରୋସିଜର୍ରେ ବି ଏଇଭଳିଆ ପିଠା ବନେଇ ହେବ। ସବୁ ଆମର ଜନ୍ତା ଏବେ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏମିତି ରହିବ। ଏବେ ଆମେ ଗୋଟେ କଦଳୀ ପତ୍ର ନେଇକି ଏପଟ ସେପଟ କରି ତତେଇ ଦେବା। ଆଗରୁ ଆମ ମା' ମାନେ ବନାଉଥିଲେ, ଚୁଲିରେ ବନାଉଥିଲେ, ବସେଇ ଦେଉଥିଲେ ଘଷି ଜାଳରେ, ତ 2-3 ଘଣ୍ଟା ପରେ ହେଉଥିଲା। ଯେହେତୁ ଏବେ ଆମର ଚୁଲି ଫୁଲି ନାହିଁ, ସେ ସୁବିଧା ନାହିଁ, ଆମକୁ ଗ୍ୟାସରେ ସବୁ କରିବାର ଅଛି, ତ ଆମେ ନିଜ ଉପସ୍ଥିତ ବୁଦ୍ଧି କାଢ଼ିକି ଆମେ ଗ୍ୟାସରେ କରିପାରିବା। ମୁଁ ଏଠି ଲୁଣ ସାହାଯ୍ୟରେ ନେଇଯିବି। ଏଇଠି ଆପଣ ଚାହିଁଲେ ଛେନାପୋଡ଼ କରିପାରିବେ, ଏମିତି ପୋଡ଼ ପିଠା କରିପାରିବେ, ଅଣ୍ଡାକୁ ଅଣ୍ଡା ଫୁଲ କରିପାରିବେ। ଦେଖନ୍ତୁ, ଏଇଭଳିଆ କରିକି ନେଇଯିବି। ଏବେ ଜନ୍ତିଥିବା ଆଣକୁ ମୁଁ ୟା ଦେହରେ ଭରିଦେବି। ପୁରା ସମାନ ଭାବରେ ରଖିବେ। ସବୁକୁ ଏଇଭଳିଆ କରିକି ଜନ୍ତି ନେବା। ସବୁ ଜନ୍ତା ଏମିତି ଭାବରେ ଭରି ନେବା। ଜନ୍ତା ସବୁ ନେଇଯିବା। ଟିକେ ପାଣି ହାତ ମାରିକି କରିଦେଲେ ସାଇଜ୍ ହେଇଯିବ, ସମାନ ଆସିବ। ଏବେ ନେଇଥିବା କଦଳୀ ପତ୍ରକୁ ଘୋଡ଼େଇ ଦେବା ଚାରିପଟେ। ଦେଖନ୍ତୁ, ଘୋଡ଼େଇ ଦେଇକି ଆମେ ଗ୍ୟାସ୍ ଉପରେ ବସାଇଦେବା। ୟାକୁ ଗୋଟେ ଘଣ୍ଟା ପାଇଁ ବସାଇଦେବା ଘୋଡ଼େଇକି, ଯେହେତୁ ଆମ ପିଠାଟା ସିଝିବାର ଅଛି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମ ପିଠା ହେଇ ଆସିଲାଣି। ୟାକୁ ଆମେ ଅଲଗା କଡ଼ା ସାହାଯ୍ୟରେ ନଉଟେଇ ଦେବା। ଯେହେତୁ କହନ୍ତି ପୋଡ଼ ପିଠା, ପୋଡ଼ିଥିବା ପିଠାକୁ କହନ୍ତି ପୋଡ଼ ପିଠା, ତେଣୁକରି ଆମେ ତା ପଛଟା ବି ପୋଡ଼ିବା ଦରକାର। ଛୁରୀ ମାରିଦେଲେ ଜଣାପଡ଼ିବ ଯେ ଆମ ପିଠାଟା କ୍ଲିଅର୍ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ନଉଟେଇ ଦେବା ଗୋଟେ କଡ଼ା ସାହାଯ୍ୟରେ। ତାକୁ 10ରୁ 15 ମିନିଟ୍ ଜାଳରେ ବସାଇଦେବା। ବସାଇଦେଲା ପରେ ଦେଖନ୍ତୁ, ଆମ ପୋଡ଼ ଏପଟ ସେପଟ ହେଇ ଆସିଲାଣି। ବସାଇଦେଲା ପରେ ଆମ ପିଠାଟା ହେଇଯିବ। ଏବେ ପରସି ନିଅନ୍ତୁ ପୋଡ଼ ପିଠା, କ୍ଷୀରରେ ତିଆରି ପୋଡ଼ ପିଠା।